ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାରର ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁଙ୍କ ସରକାରୀ ବାସଭବନ ସହ ଅଫିସରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱରରୁ ଏକ ଟିମ୍ କେନ୍ଦୁଝର ଭିଜିଲାନ୍ସ ସହାୟତାରେ ଚଢ଼ାଉ ଜାରି ରଖିଛି। ଜିଲ୍ଲା ମୁଖ୍ୟ କାରାଗାର ସୁପରିଟେଣ୍ଡେଣ୍ଟଙ୍କ କେନ୍ଦୁଝର ଅଫିସ, ବାସଭବନ, ଭଦ୍ରକସ୍ଥିତ ପୈତୃକ ଭବନ, ଭୁବନେଶ୍ୱର ଲକ୍ଷ୍ମୀସାଗର ନିଜ ଘର, ଜାଗମରାସ୍ଥିତ ଶ୍ୱଶୁରଙ୍କ ଘର ସମେତ ଏକକାଳୀନ 7ଟି ସ୍ଥାନରେ ଏହି ଚଢ଼ାଉ ଚାଲିଛି। ବିନୟଭୂଷଣ ପଟ୍ଟନାୟକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ବିନୟଭୂଷଣ, କଣ ସୂଚନା ରହୁଛି ଅଧିକ?
ଦେଖନ୍ତୁ ପ୍ରିୟଙ୍କା, ଇଏ ସତ୍ୟପ୍ରକାଶ ସ୍ୱାଇଁ ପୂର୍ବରୁ କେନ୍ଦୁଝରରେ ଆଗରୁ ଜେଲର ଥିଲେ ଏବଂ ବର୍ତ୍ତମାନ ଜେଲ ସୁପରିଟେଣ୍ଡେଣ୍ଟ ହିସାବରେ ପ୍ରମୋସନ ପାଇକି ପୁଣି କେନ୍ଦୁଝରକୁ ଆସିଛନ୍ତି। ଭୁବନେଶ୍ୱରରେ ତାଙ୍କ ନାଁରେ ଏକ ଆୟ ବହିର୍ଭୂତ ମାମଲା ନେଇ କୋର୍ଟର ନିର୍ଦ୍ଦେଶ ପରେ ଆଜି କେନ୍ଦୁଝରର ତାଙ୍କ ବାସଭବନ ଏବଂ ତାଙ୍କର ଅଫିସରେ 8 ଜଣିଆ ଏକ ଭିଜିଲାନ୍ସ ଟିମ୍, ଯୋଉଟାକି କେନ୍ଦୁଝର ଆଉ ଭୁବନେଶ୍ୱର ପକ୍ଷରୁ ମିଳିତ ଭାବରେ ଚଢଉ କରାଯାଇଛି ଏବଂ ଯାହା ସୂଚନା ମିଳିଛି ତାଙ୍କ 7ଟି ସ୍ଥାନରେ ବର୍ତ୍ତମାନ ଚଢଉ ଚାଲିଛି। କେନ୍ଦୁଝର ବାସଭବନ ଏବଂ ଅଫିସ, ଲକ୍ଷ୍ମୀସାଗର, ଭୁବନେଶ୍ୱର ଲକ୍ଷ୍ମୀସାଗର ନିଜ ଘର ଏବଂ ଭୁବନେଶ୍ୱର ସ୍ଥିତ ଶ୍ୱଶୁର ଘର ଏବଂ ଜାଗମରାର ନିଜ ଘର, ଯାହାକୁ କି ସେ ତାଙ୍କର ବାପ ଘର ବୋଲି କହୁଛନ୍ତି ତାରେ, ଏବଂ ଭଦ୍ରକର ପୈତୃକ ଘରେ ତାଙ୍କର ବର୍ତ୍ତମାନ ସୁଦ୍ଧା ଚଢଉ ଚାଲିଛି ପ୍ରିୟଙ୍କା।
ବିଲକୁଲ, ଏଇ ଚଢ଼ାଉରୁ କଣ କଣ ସବୁ ଜବତ କରାଗଲାଣି ସେ ସମ୍ପର୍କରେ କିଛି ସୂଚନା ରହୁଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ଚଢଉ ଚାଲିଛି। ଭିଜିଲାନ୍ସ ଟିମ୍ ବର୍ତ୍ତମାନ କିଛି କହିବା ପାଇଁ ନାରାଜ। ସବୁ ସରିଲା ପରେ ଆପଣମାନଙ୍କୁ ଯାହା ତଥ୍ୟ ଦିଆଯିବ ବୋଲି କହୁଛନ୍ତି ଏବଂ ସୁପରିଟେଣ୍ଡେଣ୍ଟଙ୍କର ମଧ୍ୟ ବାଇଟ୍ ନେବା ପାଇଁ ବାରଣ କରୁଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ, ତଦନ୍ତ ସରିଲେ ହୁଏତ ଜଣାପଡିବ କେତେ ଆୟର୍ଭୂତ ସମ୍ପତ୍ତି ମିଳିଲା ଏବଂ କଣ ହେଲା।
ଓକେ, ଧନ୍ୟବାଦ ବିନୟଭୂଷଣ ସମସ୍ତ ସୂଚନା ପାଇଁ। ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।